ରୁଷ ୟୁକ୍ରେନ୍ର ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ୟୁକ୍ରେନ୍ ସହ ସକାରାତ୍ମକ କଥାବାର୍ତ୍ତା ହୋଇଥିବା ପୁଟିନ କହିଛନ୍ତି। ଏଥିସହ ୟୁକ୍ରେନ୍ ସହ ପ୍ରତିଦିନ କଥାବାର୍ତ୍ତା ଚାଲିଥିବା ମଧ୍ୟ ପୁଟିନ କହିଛନ୍ତି। ତେବେ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଏହି ବୟାନକୁ ନେଇ ବେଶ ଚର୍ଚ୍ଚା ଦେଖିବାକୁ ମିଳିଛି। ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ରାଷ୍ଟ୍ରପତି ପୁଟିନଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ଏହି ସକାରାତ୍ମକ ଦିଗରେ ବୟାନ ଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସକାରାତ୍ମକ କଥାବାର୍ତ୍ତା ହୋଇଥିବା ପୁଟିନ କହିଛନ୍ତି। ଏଥିସହ ୟୁକ୍ରେନ୍ ସହ ପ୍ରତିଦିନ କଥାବାର୍ତ୍ତା ଚାଲିଥିବା ମଧ୍ୟ ପୁଟିନ କହିଛନ୍ତି। ତେବେ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଏହି ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ରୁଷ ୟୁକ୍ରେନ୍ର ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ୟୁକ୍ରେନ୍ ସହ ସକାରାତ୍ମକ କଥାବାର୍ତ୍ତା ହୋଇଥିବା ପୁଟିନ କହିଛନ୍ତି। ଏଥିସହ ୟୁକ୍ରେନ୍ ସହ ପ୍ରତିଦିନ କଥାବାର୍ତ୍ତା ଚାଲିଥିବା ମଧ୍ୟ ପୁଟିନ କହିଛନ୍ତି। ତେବେ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଏହି ବୟାନକୁ ନେଇ ବେଶ ଚର୍ଚ୍ଚା ଦେଖିବାକୁ ମିଳିଛି। ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ରାଷ୍ଟ୍ରପତି ପୁଟିନଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ଏହି ସକାରାତ୍ମକ ଦିଗରେ ବୟାନ ଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସକାରାତ୍ମକ କଥାବାର୍ତ୍ତା ହୋଇଥିବା ପୁଟିନ କହିଛନ୍ତି। ଏଥିସହ ୟୁକ୍ରେନ୍ ସହ ପ୍ରତିଦିନ କଥାବାର୍ତ୍ତା ଚାଲିଥିବା ମଧ୍ୟ ପୁଟିନ କହିଛନ୍ତି। ତେବେ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଏହି ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି।